ନୂଆ ନୂଆ ବ୍ରାଉନ୍ ସୁଗାର ବେପାରୀ ଆସିଲେଣି।
ନୂଆ ନୂଆ ପିଲା ଆସିଗଲାଣି।
ହଁ, ହେଲାନି, ସେ ମାଫିଆ ତ ବେପାରୀ, ଆଉ କ'ଣ ଅଛି?
ତାଙ୍କୁ ଡାକିବା ଏଠି।
ହଁ। ନାଇଁ, ସଞ୍ଜୟ ସାର୍ ଭଲ, ଆଜି ଆଉ ଭଲ ଦେଖାଯାଉନି। ଦେଖିବା, ଗୋଟେ ଫଟୋ ଉଠେଇବା ଭାଇ, ଗୋଟେ ମିନିଟ୍।
ଗୋଟେ ଲୋକ ବ୍ରାଉନ୍ ସୁଗାର କିଛି ରଖିଛି, ତାକୁ ସେ ବିକାବିକି କରିବ। ତ ସେ ଟିପ୍ସ ଆଧାରରେ ଆମର ସୁନିତା ବେହେରା, ସସ୍ମିତା ବେହେରା, ସେ ଗୋଟେ ଟିମ୍ ଫର୍ମେସନ୍ କରିକିରି ସାଙ୍ଗେ ସାଙ୍ଗେ ଗଲେ ଗୁରୁଜଙ୍ଗ ମହୋତ୍ସବ ପଡ଼ିଆକୁ। ତାକୁ କନିଂଲି ହ୍ୟାଣ୍ଡେଲ୍ କରିକି ତାଠୁ 30 ଗ୍ରାମର ବ୍ରାଉନ୍ ସୁଗାର ଜବତ କଲେ। ତାଠୁ ଗୋଟେ ବୁଲେଟ୍ ମୋଟରସାଇକେଲ, ତାର ଗୋଟେ ନୋକିଆ ମୋବାଇଲ ଫୋନ୍ ଆଉ 1500 ଟଙ୍କା ସିଜ୍ ହେଇଛି। ଏ ସଂକ୍ରାନ୍ତରେ ଆମର ଟାଉନ୍ ଥାନାରେ, ମଡେଲ ଥାନାରେ 508 ନମ୍ବର କେସ୍ ହେଇଛି। ମୁଦ୍ଦଲାକୁ ଆରେଷ୍ଟ କରାହେଇଛି, ତାକୁ ଆଜି ଗିରଫ କରି ଫରୱାର୍ଡ଼ କରାଯାଇଛି।
ସାର୍, ପୂର୍ବରୁ ସେ ଏଇ ବେପାର କରୁଥିଲେ ନା ଆଜି ଫାର୍ଷ୍ଟ ଟାଇମ୍ କଲା?
ଆଜି ଫାର୍ଷ୍ଟ ଟାଇମ୍ ସେ କରିଛି। ତାର ପ୍ରିଭିୟସ୍ ହିଷ୍ଟ୍ରି ଅନ୍ୟ କେଉଁ ଥାନାରେ ଯଦି କ'ଣ ଥିବ, ତା ବାହାର କରୁଛି।
ସାର୍, ସିଏ କେଉଁଠୁ ଆଣୁଥିଲା, କେମିତି କ'ଣ ଦେଉଥିଲା, ତାକୁ କିଛି ପଚରା?
ସେ ପର୍ଯ୍ୟନ୍ତ କିଛି ସେ କଥା ରିଭିଲ୍ କରୁନି, ରିଭିଲ୍ କିଛି କରୁନି। ତାକୁ ସେଇଟା ପ୍ରୋସେସ୍ ଅଫ୍ ଇନଭେଷ୍ଟିଗେସନରେ ବାହାର କରିବ।
ସାର୍, ଗୋଟେ ଅନୁଭବ ହେଉନି କି ସାର୍, ସବୁ ଛୋଟ ବେପାରୀମାନେ ଧରୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବଡ଼ ଗୋଟେ ଡିଲର ପାଖରେ ପୋଲିସ ପହଞ୍ଚି ପାରୁନି ସାର୍, ଯାହାଫଳରେ ଏ ସାର୍ ଏଇ ଛୋଟକାଟ ବେପାର ସାର୍ ବଢ଼ି ଚାଲିଛି।
ନା, ଆମେ ଡିଲରକୁ ବି ଗତ ଦିନରେ ଆରେଷ୍ଟ କରି ଫରୱାର୍ଡ଼ କରିଛୁ। ତା ମାନେ ଏମାନେ ଯାହାଠୁ ଆଣୁଛନ୍ତି ହେଲା, second, third layer, fourth layer ଯାଇକି ଆମେ ଭେଦି ଭେଦି ଯାଉଛୁ।
ସାର୍, ଆପଣଙ୍କର ଜୁଡ଼ିସିଆଲରେ ଯେତୋଟି ଥାନା ଅଛି, ଆମେ ଯେତେବେଳେ ଆପଣ
ଏସ୍ପି ସାର୍ଙ୍କ ସୁପରଭିଜନରେ ଆମେ ଗୋଟେ ଟିମ୍ ଗଠନ କରିଥିଲୁ। ଗୋଟେ ଇନଫର୍ମେସନ୍ ଆମକୁ ଥିଲା ଯେ ଗୁରୁଜଙ୍ଗ ମହୋତ୍ସବ ପଡ଼ିଆରେ ଗୋଟେ ଲୋକ ବ୍ରାଉନ୍ ସୁଗାର କିଛି ରଖିଛି, ତାକୁ ସେ ବିକାବିକି କରିବ। ତ ସେ ଟିପ୍ସ ଆଧାରରେ ଆମର ସୁନିତା ବେହେରା, ସସ୍ମିତା ବେହେରା, ସେ ଗୋଟେ ଟିମ୍ ଫର୍ମେସନ୍ କରିକିରି ସାଙ୍ଗେ ସାଙ୍ଗେ ଗଲେ ଗୁରୁଜଙ୍ଗ ମହୋତ୍ସବ ପଡ଼ିଆକୁ। ତାକୁ କନିଂଲି ହ୍ୟାଣ୍ଡେଲ୍ କରିକି ତାଠୁ 30 ଗ୍ରାମର ବ୍ରାଉନ୍ ସୁଗାର ଜବତ କଲେ। ତାଠୁ ଗୋଟେ ବୁଲେଟ୍ ମୋଟରସାଇକେଲ, ତାର ଗୋଟେ ନୋକିଆ ମୋବାଇଲ ଫୋନ୍ ଆଉ 1500 ଟଙ୍କା ସିଜ୍ ହେଇଛି। ଏ ସଂକ୍ରାନ୍ତରେ ଆମର ଟାଉନ୍ ଥାନାରେ, ମଡେଲ ଥାନାରେ 508 ନମ୍ବର କେସ୍ ହେଇଛି। ମୁଦ୍ଦଲାକୁ ଆରେଷ୍ଟ କରାହେଇଛି, ତାକୁ ଆଜି ଗିରଫ କରି ଫରୱାର୍ଡ଼ କରାଯାଇଛି।